ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଲିଉଡ ନ୍ୟୁଜ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ତେବେ କେନ୍ଦ୍ରାପଡ଼ାରେ ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ମଧ୍ୟ ରେଳ ଗଡ଼ି ନଥିବା ବେଳେ ଅନୁଭବ ଲୋକସଭାରେ ନିଜ ଭାଷଣରେ ଦାବି କରିଛନ୍ତି ଯେ ସେପ୍ଟେମ୍ବର ସୁଦ୍ଧା କେନ୍ଦ୍ରାପଡ଼ାରେ ଗଡ଼ିବ ରେଳ ଏବଂ ଦାବି କରିଛନ୍ତି ଯେ ପୁରୀକୁ ମିଳିବ ସମଗ୍ର ଭାରତରେ କଲଚରାଲ କ୍ୟାପିଟାଲ ଅଫ୍ ଇଣ୍ଡିଆର ମାନ୍ୟତା। ତେବେ ଅନୁଭବ ଲୋକସଭାରେ କ'ଣ ସବୁ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ସେପ୍ଟେମ୍ବର ସୁଦ୍ଧା ହରିଦାସପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ରେଳ ଯୋଗାଯୋଗ କାମ ସରିବ ଏବଂ ଗଡ଼ିବ ରେଳ। ତେବେ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ଲୋକସଭାରେ ଏହାକୁ ନେଇ ଅନୁଭବ କ'ଣ ସବୁ ଦାବି କରିଲେ।
The Khordha Balangir line, whether it's rail connectivity to Phulbani, which is still pending since 1980, or the Haridaspur Paradip line of my own constituency, Kendrapada, sir. It's very unfortunate because it's getting delayed every day. So recently, Honorable Chief Minister had a review meeting and we are trying our best to provide whatever land acquisition things are left out and will commission the railway lines and tracks by September this year. Sir, ଗତ ନିର୍ବାଚନ 2019ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଇସ୍ତେହାରରେ ଓଡ଼ିଶାବାସୀଙ୍କୁ କମିଟ୍ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ସେମାନେ କ୍ଷମତାରେ ଆସିଲେ, କେନ୍ଦ୍ରକୁ କ୍ଷମତାରେ ଆସିଲେ ପୁରୀକୁ, ଯୋଉଟାକି ଆମେ ଜଗନ୍ନାଥ ଧାମ ବୋଲି କହୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର, ତାକୁ ପୁରୀକୁ କଲଚରାଲ କ୍ୟାପିଟାଲ ଅଫ ଇଣ୍ଡିଆର ମାନ୍ୟତା ଦେବେ ବୋଲି।